ନମସ୍କାର, ମୁଁ ଜୟଦେବ। ମୋର ସମସ୍ତ ଅଗଣିତ ଦର୍ଶକମାନଙ୍କୁ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। ଆପଣମାନେ ଭଲରେ ରୁହନ୍ତୁ, ଏ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ତ ଆଜିର ଯେଉଁ ଭିଡ଼ିଓଟି ଆମେ କରୁଛୁ, ବହୁତ ଦିନ ଗ୍ୟାପ୍ସ ରହିଥିଲା, ପାଖାପାଖି 6 ମାସ ଖଣ୍ଡେ ଆମେ ଭିଡ଼ିଓ ଠିକ୍ ଭାବରେ ପକାଇ ପାରୁନଥିଲୁ, କାରଣ ଆମର ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ଯାହା ବି ହଉ, ବର୍ତ୍ତମାନ କଣ୍ଟିନ୍ୟୁ ଆମେ ଭିଡ଼ିଓ ପକାଇବା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଆମ ପାଖରେ 400ରୁ 500 ଆମ୍ବ ଗଛ ଅଛି। ଏସବୁ ହେଉଛି ଗ୍ରାଫ୍ଟିଂ ଗଛ। ଆପଣମାନେ ଦେଖନ୍ତୁ, ଭାଇ ଟିକେ ଆସନ୍ତୁ। ଆପଣମାନେ ଦେଖିପାରୁଥିବେ ଏସବୁ ଗ୍ରାଫ୍ଟିଂ କେମିତି ଗଛକୁ ହେଇଛି। ଠିକ୍ ଅଛି। ଏଠି ଆମର ଅଛି, ଏଇଟା ଦେଖୁଥିବେ, ଏଇଟା ଦଶରୀ ଗଛ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଲେଙ୍ଗଡ଼ା। ହଁ, ଏଇ ଯେଉଁ ଗଛଟି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଅମ୍ରପଲ୍ଲୀ। ଠିକ୍ ଅଛି। ତିନିଟି ଭେରାଇଟିର ଆମ ପାଖରେ 450ରୁ 500 ଗଛ ଅଛି। ତ ଆପଣମାନେ ଯଦି ଚାହିଁବେ ଲଗାଇବା ପାଇଁ, ଆପଣମାନେ ଆସିକି ଆମ ସହିତ ଯୋଗାଯୋଗ କରିକି ନେଇପାରିବେ। ଆପଣ ଯେତେ ସାରା ଗଛ ନେଇପାରିବେ। ତ ବେଶୀ ବି ଆମେ ରେଟ୍ ରଖିନୁ, ମାତ୍ର ଗୋଟିଏ ଗଛର ମୂଲ୍ୟ 25 ଟଙ୍କା ରଖିଛୁ। ଦଶରୀ, ଅମ୍ରପଲ୍ଲୀ, ଲେଙ୍ଗଡ଼ା ପ୍ରତି ଗଛର ମୂଲ୍ୟ ଆମେ 25 ଟଙ୍କା ରଖିଛୁ। ଆପଣମାନେ ନେଇକି ଲଗେଇ ପାରିବେ। ଗଛ ଲଗାଇବା ଦ୍ୱାରା କ'ଣ ହେବ ନା, ସବୁଜ ସୁନ୍ଦର ଆମର ପରିବେଶଟିଏ ସୃଷ୍ଟି ହେଇପାରିବ। ଆଗାମୀ ଦିନରେ ଆମର ଯେଉଁ ସାନ ଭାଇମାନେ ଆସିବେ, ଆମର ପୁଅ ପୁତୁରାମାନେ ଆସିବେ, ସେମାନେ କ'ଣ ଦେଖିବେ ଆଜ୍ଞା? ଅକ୍ସିଜେନ୍ ବି ତାଙ୍କୁ କିଣିକି ଘରେ ରଖିବା ପାଇଁ ପଡ଼ିବ ସେତେବେଳେ, ଯଦି ଗଛଟି ଆପଣମାନେ ଏବେରୁ ଲଗେଇ ନାଇଥିବେ। ଆପଣ ଦେଖନ୍ତୁ, ଫଳକୁ ଫଳ ପାଇଲେ ଏବଂ ଶୁଦ୍ଧ ଅକ୍ସିଜେନ୍ ମଧ୍ୟ ପାଇଲେ। ଆପଣମାନେ ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ଗଛଟିଏ ନିହାତି ମାଙ୍କ ନାଁରେ ଲଗାନ୍ତୁ। ଆପଣମାନେ ହେଇଥାଇପାରେ ଆମଠାରୁ ଆସିକି ନେଇପାରିବେ, କିମ୍ବା ଦୁସରା ଜାଗାରୁ କେଉଁଠୁ ବି ଆପଣଙ୍କର ସୁବିଧା ହେଉଛି, ଆପଣମାନେ ନେଇକି ଲଗାନ୍ତୁ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।